ଅପ୍ରେଲ 1 ନୂଆ ଆର୍ଥିକ ବର୍ଷରୁ ସରକାରଙ୍କ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଥିରେ 10ଟି ନିୟମ ରହିଛି, ଯେଉଁଠି ଆପଣଙ୍କୁ ଆଧାର ପ୍ୟାନ୍ ଲିଙ୍କ ସହ ପିଏମ୍ କିସାନ ସମ୍ମାନ ଅନ୍ତର୍ଗତ ସମସ୍ତ କାର୍ଯ୍ୟକୁ 31 ମାର୍ଚ୍ଚ ମଧ୍ୟରେ ସାରିବାକୁ ପଡ଼ିବ। ଚଳିତ ମାସ ଶେଷ ହେବା ପୂର୍ବରୁ ଆପଣଙ୍କୁ ଏସବୁ କାମକୁ ଶୀଘ୍ର ସାରିବାକୁ ହେବ, ନଚେତ୍ ଏଥିପାଇଁ ଜରିମାନା ଦେବାକୁ ପଡ଼ିବ। ପିଏମ୍ କିସାନ ସମ୍ମାନ ନିଧିର ରେଜିଷ୍ଟ୍ରେସନ ପାଇଁ ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ଯଦି ଆପଣ ଏହି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଚଳିତ ମାସ ଶେଷ ହେବା ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭାରତ ସରକାରଙ୍କ ଅନ୍ୟ ଏକ ଯୋଜନା ହେଉଛି ପିଏମ୍ ଆବାସ ଯୋଜନା। ଏଥିରେ ଲୋକଙ୍କୁ ଶସ୍ତା ଘର ଦିଆଯିବାର ସୁବିଧା ରହିଛି। ଏହି ସ୍କିମ୍ର ଫାଇଦା 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। କରୋନା ପାଇଁ 2020-21 ଆର୍ଥିକ ବର୍ଷରେ ସରକାରୀ କର୍ମଚାରୀ ଏଲ୍ଟିସିର ଫାଇଦା ଉଠାଇ ପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 12, 2020ରେ ଏଲ୍ଟିସି ଭାଉଚର ଲଞ୍ଚ କରାଯାଇଛି। ଏହାର ବୈଧତା 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। Bureau report, HMTV.